ଧୁମଧାମରେ ପାଳିତ ହେଲା ରାମନବମୀ। ଜୟ ଶ୍ରୀରାମ ଭଜମନ ରାମନାମ ଧ୍ୱନିରେ ରବିବାର କମ୍ପିଲା ମଠ, ମନ୍ଦିର ଓ ସାରା କାକଟପୁର ଅଞ୍ଚଳ। ଭକ୍ତିମୟ ପରିବେଶ ହୋଇଉଠିଥିଲା କାକଟପୁର ଅଞ୍ଚଳର ସମସ୍ତ ଗାଁଗୁଡ଼ିକ। ପବିତ୍ର ରାମନବମୀ ଅବସରରେ ପୁରୀ ଜିଲ୍ଲା କାକଟପୁର ବ୍ଲକର ବିଭିନ୍ନ ମନ୍ଦିର ହେଉ ଅବା ରାମ ମନ୍ଦିରମାନଙ୍କରେ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଥିଲା। ତୁଣ୍ଡରେ ଥିଲା ରାମ ନାମ, ମନରେ ଥିଲା ଭକ୍ତିଭାବ। ରାମଚରିତ ମାନସର ନବାନ୍ନ ପାରାୟଣର ଗୁଞ୍ଜରିତ ପଙ୍କ୍ତି ମନରେ ଭରି ଦେଉଥିଲା ପୁଲକ। ପବିତ୍ର ଶ୍ରୀରାମ ନବମୀରେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଥରେ ମନ୍ଦିରରେ ଆଖି ପୂରେଇ ଦେଖିବାକୁ ମନ୍ଦିରରେ ଭିଡ଼ ଜମିଥିଲା ଶ୍ରଦ୍ଧାଳୁମାନଙ୍କର। ଏହା ସହ କାକଟପୁର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କାକଟପୁର ତହସିଲ ଛକସ୍ଥିତ ସୋମେଶ୍ୱର ମନ୍ଦିର ନିକଟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି କାକଟପୁର ବଜାର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ କାକଟପୁରର ପୂର୍ବତନ ବିଧାୟକ ସୁର ସେଠୀ, ବିଜେପି ନେତା ତଥା ପୂର୍ବତନ ବିଧାୟକ ବାଇଧର ମଲ୍ଲିକ, ଯୁବ ସମାଜସେବୀ ତଥା ମା କଲରେଇ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଇଞ୍ଜିନିୟର ରଞ୍ଜିତ କୁମାର ସ୍ୱାଇଁ, କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ ଏବଂ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ରାମନବମୀ ପାଇଁ ସାରା କାକଟପୁର ଅଞ୍ଚଳର ହଜାର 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 ଲୋକଙ୍କର ଯେଉଁ ସମାଗମ ହେଇଛି, ସେଥିପାଇଁ କାକଟପୁର ଆଜି କମ୍ପନ ସୃଷ୍ଟି ହେଇଛି। ହଜାର ହଜାର ବିଜେପି ନେତା ଏବଂ ଆରଏସ୍ଏସ୍ର ସମସ୍ତ ଭାଇ ବନ୍ଧୁମାନେ ଆଜି ମିଳନ ହେଇ ସମସ୍ତ ପ୍ରକାର ଆନନ୍ଦର କୋହଳ ଛୁଟୁଛି।
ଆଜି କାକଟପୁର ନିର୍ବାଚନ ମଣ୍ଡଳୀରେ କାକଟପୁର ଠାରୁ ସୋମେଶ୍ୱର ମହାଦେବ ମାନେ 5 କିଲୋମିଟର ଧରି ଗୋଟେ ରାଲି ବ୍ୟବସ୍ଥା କରାଯାଇଛି। ଏଥିରେ ସମସ୍ତ ଦଳ ବଳ ନିର୍ବିଶେଷରେ ସମସ୍ତେ ସାମିଲ ହେଇଛନ୍ତି। ନିଶ୍ଚିନ୍ତ ଭାବେ ଗୋଟେ ଭାଇଚାରା ସୃଷ୍ଟି ହେବ। ନିଶ୍ଚିନ୍ତ ଭାବେ ସମାଜକୁ ଆମେ ଆର ଗୋଟେ ଭଲ ଶୁଭ ପଡ଼ିବ, ଶୁଭ ଦୃଷ୍ଟି ପଡ଼ିବ ବୋଲି ମୁଁ ଆଶା କରୁଛି।
ବିଶ୍ୱ ହିନ୍ଦୁ ପରିଷଦର ଜନ୍ମ, ଏଇ ଶ୍ରୀରାମ ଜନ୍ମ ଉତ୍ସବକୁ ସାରା ଦେଶରେ ଆନନ୍ଦ ଉଲ୍ଲାସ ସହିତ ଆମେ ପାଳନ କରି ଆସୁଛୁ ଏବଂ ଏହି ଅବସରରେ ମୁଁ ସାରା ହିନ୍ଦୁ ସମାଜକୁ ଏକ ହେବାକୁ ମୁଁ ଆହ୍ୱାନ ଦେବାକୁ ଚାହେଁ ଏବଂ ଏହି ସମସ୍ତ ପ୍ରକାର ଭ୍ରାନ୍ତ ଧାରଣାକୁ ଭୁଲି, ସମସ୍ତ ପ୍ରକାର ଭେଦଭାବକୁ ଭୁଲି ସାରା ହିନ୍ଦୁ ସମାଜ ଏକ ହେବା ପାଇଁ ମୁଁ ଏ ବାର୍ତ୍ତା ଦେବାକୁ ଚାହେଁ।
ଆଜିର ଦିନରେ ଆମେମାନେ ସମସ୍ତେ ଗୋଟିଏ ମନ ଗୋଟିଏ ପ୍ରାଣରେ ଆମ ହିନ୍ଦୁତ୍ୱକୁ ବଞ୍ଚାଇ ରଖିବା ପାଇଁ ଆମେ ସମସ୍ତେ ପର୍ବକୁ ପାଳନ କରୁଛୁ।
ରାମଚନ୍ଦ୍ର ଗୋଟେ ମର୍ଯ୍ୟାଦା ପୁରୁଷ ଥିଲେ। ଶାନ୍ତି ସ୍ଥାପନ କରିବା ତଥା ଧର୍ମ ପଥରେ ଯିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଭଗବାନ ରାମଚନ୍ଦ୍ର ସରଳ ସରଳ ଶାନ୍ତ ଜୀବନଯାପନ କରିଥିଲେ। ଆମେ ତାଙ୍କ ଆଜି ଜନ୍ମଦିନ ପାଳନ କରୁଛେ ତଥା ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ଭଗବାନ ରାମଚନ୍ଦ୍ର ସବୁଦିନ ପାଇଁ ଶାନ୍ତି ଫେରି ଆଣନ୍ତୁ, ଏତିକି ମୋର କାମନା।
ସୁତରାଂ ଆପଣ ତ ଆଜି ଦେଖୁଥିବେ ଯେଉଁ ମହାସମୁଦ୍ର ଲୋକଙ୍କର ଯେଉଁ ରାମଙ୍କ ପ୍ରତି ଯେଉଁ ଭକ୍ତି, ଯେଉଁ ରାମ ଆଜି ରାମ ଯେଉଁ ଆଜି ରାମନବମୀ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ କାକଟପୁରରେ ହେଉଛି ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା, ତାହା ଏକ ଅପୂର୍ବ ଏବଂ ମାନେ ବର୍ଣ୍ଣନା କରିହେବନି।
କାକଟପୁରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, PS news Bharat.